ନମସ୍କାର, ଓଡ଼ିଶାର କଳା ସଂସ୍କୃତି ମନୋରଞ୍ଜନ ଓ ଖାସ୍ ପ୍ରତିଭାକୁ ନେଇ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁରା ଏକ୍ସାଇଟେଡ୍, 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 କ୍ୟୁଁକି କୋରାପୁଟିଆ ଫିଲ୍ମ ହେ ୟାର। କୋରାପୁଟ ଜିଲ୍ଲାରେ ଜୟପୁର ସହର ନିକଟସ୍ଥ କୁନ୍ଦ୍ରା ଗ୍ରାମରେ ସୁଟିଂ ଚାଲିଛି କୋରାପୁଟିଆ ଫିଲ୍ମ କୁକୁଡ଼ା ଚୋର। ଆସନ୍ତୁ ବୁଲି ଆସିବା ସୁଟିଂ ସେଟ୍ରୁ।
ତୁ ପୁରା ମୂଳରୁ ଡାଇଲଗ କହିଦଉନୁ, ଏଇଟା
ଏଇଟା କୋଉଟା
ଖରାପ ପାଇଁ କାନ୍ଦୁଛୁ
ମଝିରୁ କହିଦଉନୁ। ସେ କହିଲା ହେଲେ
ମୁଇଁ ତୋ ପାଇଁ କାଇଟା କରିବି?
ତୁମକୁ ବହୁତ ଭଲ ପାଉଛି।
ତୁଇ କାହିଁଟା କହିଲୁ?
ଜାଣୁଛୁ ତ,
Turn.
Sarpanch ଆଜ୍ଞା ଯଦି ଜାଣିଛି ଏ ଗାଁରେ ମୋକେ ରହିବାକୁ ନଦିଏ,
sarpanch ଆଜ୍ଞା।
Face turn. Turn, body turn.
ମୁଇଁ ତୋକେ ଭଲ ନାଇଁ ପାରେ।
କାନ୍ଦ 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 କାନ୍ଦ।
ବର୍ତ୍ତମାନ ଅଛନ୍ତି ଆମ ସହିତ ଏଇ ଚଳଚ୍ଚିତ୍ର କୋରାପୁଟିଆ ଚଳଚ୍ଚିତ୍ର କୁକୁଡ଼ା ଚୋରର ନାୟକ ଆଉ ନାୟିକା। ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଯାହା ହଉ, ଶୁଭେନ୍ଦୁ ଆଜ୍ଞା, କ'ଣ କହିବେ ଏ ଫିଲ୍ମ ବିଷୟରେ?
ନମସ୍କାର।
କୁକୁଡ଼ା ଚୋର ଆପଣ କାହିଁକି ମାନେ ନିର୍ମାଣ କରିବାକୁ ସ୍ଥିର କଲେ?
ପ୍ରଥମେ ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ମୋତେ ନମସ୍କାର। ଚଳଚ୍ଚିତ୍ରଟି ଗୋଟିଏ ରିଏଲ୍ ଷ୍ଟୋରି, ମାନେ ସତ୍ୟ ଉପରେ ଆଧାରିତ।
ଆଚ୍ଛା,
ସେ ଉପରେ ଗୋଟେ ହଠାତ୍ ଆମେ ମାନେ ଗୋଟେ ଫିଲ୍ମ କରିବା ପାଇଁ, ସତ୍ୟ ବହୁତ ଫିଲ୍ମ ହେଉଛି, ଆପଣ କାଳ୍ପନିକ ହେଉଛି, କିଛି ଡବିଂ ହେଉଛି, କିନ୍ତୁ ଆମେ ଏମିତି ଗୋଟେ ଚଳଚ୍ଚିତ୍ର ବନାଉଛୁ ଯେଉଁଟାକି ସତ୍ୟ କାହାଣୀ ଉପରେ ପର୍ଯ୍ୟବସିତ ଏବଂ ଏଥିରେ ଆମର କଳା ସଂସ୍କୃତି ପର୍ଯ୍ୟବସିତ ରହିଛି ଏବଂ ଗାଁ ଗହଳିର ଚିତ୍ରଣ ଆପଣ ଦେଖିପାରିବେ, ଯେଉଁଟା ବହୁତ ଆପଣ ବହୁତ କମ୍ ଦେଖିବେ, ଯେଉଁଟା ଆଜିକାଲି ସବୁ ଭୁଲିଗଲେଣି। ସହରୀ ଦୁନିଆରେ ଗାଁ ଗଣ୍ଡାର ଚଳଚ୍ଚିତ୍ର ମାନେ ଚିତ୍ରଣ ଭୁଲିଗଲେଣି, ଯେଉଁଟା ଆମେ ଏଥିରେ ଇଏ କରୁଛୁ, ମାନେ ଚେଷ୍ଟା କରୁଛୁ ଦେଖାଇବା ପାଇଁ। ଆଉ ମନୋରଞ୍ଜନ ବି ଅଛି, ଆପଣଙ୍କୁ ଭଲ ଭଲ ଗୀତ ବି ଅଛି, ତା ସହିତ ବହୁତ ପ୍ରକାର ଆମେ ନେଇକି କରୁଛୁ, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ।
ତା ସହିତ ମନୋରଞ୍ଜନ ବି ଅଛି। ତେବେ ପ୍ରଜ୍ଞା, ଆପଣ ତ ଭୁବନେଶ୍ୱରରୁ ଆସିଛନ୍ତି, ଆପଣ କୋରାପୁଟିଆ ଫିଲ୍ମ କରୁଛନ୍ତି। ତେବେ ମୁଁ ଆପଣଙ୍କୁ ପ୍ରଥମେ କୋରାପୁଟ ଭାଷାରେ କହିବ, ତମେ ଓଡ଼ିଆ ସିନେମା ଲଗେଇ କାମ କରଲି ଆଚତ, ଆରି ସିରିଏଲ୍ ଲଗେଇ ବି କାମ କରଲି ଆଚତ, ଏନୁ କୋରାପୁଟ ଲଗେଇ ସିନେମା କରି କେନ୍ତା ଲାଗଲେସି?
ଭଲ ଲାଗେ, କାଇଟା କହିବି ଆଉ। ଆକ୍ଚୁଆଲି ନମସ୍କାର, ମୁଁ ପ୍ରଜ୍ଞା। ଏଇ ଫିଲ୍ମରେ କରିକି ମୋତେ ବହୁତ ଏକ୍ସପିରିଏନ୍ସ ହେଇଗଲାଣି। ମାନେ ଏଇ ଯେଉଁ ଗାଁରେ ସବୁ କଥା କହୁଛନ୍ତି କୋରାପୁଟିଆ ଲାଙ୍ଗୁଏଜ, ଏଇଟା ହେଉଛି କୋରାପୁଟ ଫିଲ୍ମ।
କୋରାପୁଟ।
ତ ଗୁପ୍ତେଶ୍ୱର କ୍ରିଏଟିଭ୍ର ଏଇଟା ଦ୍ୱିତୀୟ ଫିଲ୍ମ। ଆଉ ପ୍ରଡ୍ୟୁସର ଅଛନ୍ତି ହିରୋ ନିଜେ ଶୁଭେନ୍ଦୁ, ଆଉ ଆମର ଡିରେକ୍ଟର ଅଛନ୍ତି ଆନନ୍ଦ କୁମାର ସାର୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ, thanks ଏ ଲଟ୍ କି ମୋତେ ଏଇଥିରେ ସିଏ ହେଉଛି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି।
ଆଚ୍ଛା ସାର୍, ତେବେ କହିବେ ଏ ଯେଉଁ ଫିଲ୍ମ କୁକୁଡ଼ା ଚୋରଟି ଆପଣ କ'ଣ ଲୋକେସନ୍, ଫିଲ୍ମ ପାଇଁ ଲୋକେସନ୍ ଖାଲି ଆମର କୋରାପୁଟ ଜାଗାରେ ହିଁ ହେଉଛି?
ନାଇଁ, ଦେଖନ୍ତୁ, କାହାଣୀ ତ ଆପଣଙ୍କର ଗ୍ରାମୀଣ ପରିବେଶ ମାଗୁଛି, ସେଥିପାଇଁ ଆମେ ପ୍ଲାନିଂ କରୁଛୁ ଆମର ଯାହା ଗ୍ରାମୀଣ ପରିବେଶ ପରେ ଗାଁ ଗହଳିର ଚିତ୍ରଣ ପରେ ଆମେ ନିଶ୍ଚିତ ଭାବରେ ଆମର ମ୍ୟୁଜିକ୍ ଭିଡ଼ିଓ ପାଇଁ ଆମର ଯାହା ଫିଲ୍ମର ଆମେ ନିଶ୍ଚିତ ଭାବରେ ବାହାରକୁ ଯିବା ପାଇଁ ବି ପ୍ଲାନିଂ କରୁଛୁ।
ଆଚ୍ଛା, ଯିବା ପ୍ଲାନିଂ ଅଛି। ଫିଲ୍ମଟି ବି ବହୁତ ସୁପର ଡୁପର ହିଟ୍ ହେବାକୁ ଯାଉଛି।
ହଲ୍କୁ ଯାଆନ୍ତୁ। ହଁ, ନମସ୍କାର।
ହଁ, ଆଉ thank you. ଆଉ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ, ସମସ୍ତେ ଯେତିକି ଜଣ ମୋତେ ଭଲ ପାଆନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କ ବଡ଼ମାନଙ୍କ ସବୁ ଆଶୀର୍ବାଦ ପାଇଁ, ଭଗବାନଙ୍କ ଆଶୀର୍ବାଦ ପାଇଁ ଆଜି ହେଉଛି ଆମ ଫିଲ୍ମ ଏମିତି ଚାଲିଛି, ଯେମିତି ବହୁତ ଭଲ ହେବ, ସମସ୍ତେ ଯାଇକି ମୁଭିଟା ହଲ୍ରେ ଦେଖିବେ। ଆଉ thank you.
ଶେଷ କଥା, ମା ମାଝୀ ଏଣ୍ଟରଟେନମେଣ୍ଟ ସବସ୍କ୍ରାଇବ୍ କରିବେ।
ଆଚ୍ଛା, ଯାହା ହଉ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ।
ଭାସି ଯାଉ ଭାସି ଯାଉ ତୋର ବସରେ ମୋର କୁକୁଡ଼ା ଚୋର, ବୁଡ଼ି ଯାଉ ବୁଡ଼ି ଯାଉ ତୋର ବସରେ ମୋର କୁକୁଡ଼ା ଚୋର, ଭାସି ଯାଉ ଭାସି ଯାଉ ତୋର।
ବର୍ତ୍ତମାନ ଆପଣ ଭେଟ ହେଉଛନ୍ତି ସୁମନ, ଯିଏକି ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଆସିଛନ୍ତି, ତାଙ୍କ ନିଜ ଘର ହେଉଛି କେସିଙ୍ଗା।
ମୋର ବେଶୀ ସାରା ଆଲବମ୍ ଅଛି, ସମ୍ବଲପୁରୀ ଆଲବମ୍ ଆପଣମାନେ ଦେଖିଥିବେ, କେଶରୀ ଲୋଟୁ, I hate the love story. Then ମୋର ଗୋଟେ ଝାରବେଡ଼ା ଫିଲ୍ମ ବି ଥିଲା ଡକୁମେଣ୍ଟାରୀର, ସେଠି ମୁଇଁ ଷ୍ଟେଟ୍ ଆୱାର୍ଡ଼ର ବେଷ୍ଟ ଆକ୍ଟିଂରେ ପାଇଥିଲି ଷ୍ଟେଟ୍ ଆୱାର୍ଡ଼ ପୁରସ୍କାର, ମୋତେ ରାଷ୍ଟ୍ରପତି ସମ୍ମାନିତ କରିଥିଲେ।
ହଁ,
ଆଉ ଏଠି ଆମେ ଆନନ୍ଦ କୁମାର ସାର୍ଙ୍କ କୁକୁଡ଼ା ଚୋର ଫିଲ୍ମ ମୁଭିରେ ଆସିଛି। ଆଉ
ଗୋଟେ ସମ୍ବଲପୁରୀ ଫିଲ୍ମ କରବା ଲଗେ ତୁମେ ଯେ କରିସାରିଛ, ଏବେ ଆସିକରି ଏନେ କୋରାପୁଟ ଫିଲ୍ମ କରୁଛ।
କ୍ୟାରେକ୍ଟର ବିଷୟ।
ଆଚ୍ଛା, ସେ ବିଷୟରେ କିଛି ଅନୁଭୂତି ଆମର ଦର୍ଶକ ଭିଉର ମାନଙ୍କୁ କିଛି କହିଦେବ।
ସିଓର।
ଯେହେତୁ ମୁଇଁ ଆଗରୁ ସମ୍ବଲପୁରୀ ଯାକ ସବୁ କରିଥିଲି, ଆଉ ଭାଷା ଏଟାର ଭାଷା ଟିକେ ବେଶୀ କଷ୍ଟ ଲାଗୁଛି।
କାହିଁକି ସମ୍ବଲପୁର ଲଗେ ଯେଉଁ ଯେନ୍ ମିଠା ଅଛି ତା ସବୁ ଓଡ଼ିଶା ଲଗେ ସାରା ପୃଥିବୀ ଲଗେ ବିଖ୍ୟାତ ଅଛି।
ଆଜ୍ଞା।
ତେଣୁ କୋରାପୁଟ ଲାଙ୍ଗୁଏଜ ଗୋଟେ ଅଲଗା ଲାଙ୍ଗୁଏଜ, ଯାହାକି ଟିକେ ଡିଫରେଣ୍ଟ ଲାଗେ। ଆଉ ସମ୍ବଲପୁର ଟୁ ଏନେ କୋରାପୁଟ ଆସି ଏ ଭାଷାର ଲାଙ୍ଗୁଏଜ ଯେଉଁ ପ୍ରୋନାଉନ୍ସିଏସନ୍ କରୁଛେ, କେନ୍ତା ହେବାର ସେ ବିଷୟରେ କିଛି କହିବେ?
ସମ୍ବଲପୁରୀରୁ କୋରାପୁଟି ଯେଉଁ ଭାଷା କହୁଛୁ ସେଇଟା ବେଶୀ ଡିଫରେଣ୍ଟ ଲାଗୁନି, ହେଲେ ଟିକେ ଟିକେ ଡିଫରେଣ୍ଟ ଅଛି, ଯେହେତୁ ଖାଇବୁସ୍ ପିଇବୁସ୍ ଏଇଟା ସବୁ ଲାଗୁଛି।
ହଁ,
ଟିକେ ଡାଇଲଗ୍ କହିବାରେ ପ୍ରୋବ୍ଲେମ୍ ହେଉଛି, ହେଲେ ସାର୍ ଯାହା ନିର୍ଦ୍ଦେଶନା ଦେଉଛନ୍ତି ବହୁତ ଭଲରେ ସବୁ କିଛି ହେଇଯାଉଛି।
ଯାହା ହଉ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଆଉ ଆପଣଙ୍କ ସହିତ ମିଶିକି ସମ୍ବଲପୁର ଆଜି ଦୁଇ ପଦ ସମ୍ବଲପୁର କଥା ହେଇକି ମୋତେ ବି ବହୁତ ଖୁସି ଲାଗୁଛି।
ଭାସି ଯାଉ ଭାସି ଯାଉ ତୋର ବସରେ ମୋର କୁକୁଡ଼ା ଚୋର, ବୁଡ଼ି ଯାଉ ବୁଡ଼ି ଯାଉ ତୋର ବସରେ ମୋର କୁକୁଡ଼ା ଚୋର, ଭାସି ଯାଉ ଭାସି ଯାଉ ତୋର ବସରେ ମୋର କୁକୁଡ଼ା ଚୋର, ବୁଡ଼ି ଯାଉ ବୁଡ଼ି ଯାଉ ତୋର ବସରେ ମୋର କୁକୁଡ଼ା ଚୋର।
ମୋ ସହିତ ଅଛନ୍ତି ଫିଲ୍ମର ନିର୍ଦ୍ଦେଶକ ଆନନ୍ଦ କୁମାର, ଆସନ୍ତୁ ତାଙ୍କ ସହିତ କଥା ହେବା। Welcome to our YouTube channel. ଯାହା ହଉ କୋରାପୁଟରେ କୋରାପୁଟିଆ ଫିଲ୍ମ କରି କେମିତି ସାର୍ କ'ଣ କହିବେ ଏ ଫିଲ୍ମ ବିଷୟରେ?
ଫିଲ୍ମ ବିଷୟରେ ଏତିକି କହିବି, ଗୋଟେ ଭଲ ନୂଆ କନସେପ୍ଟ ଗୋଟେ କରାହେଇଛି। ଫିଲ୍ମର ଟାଇଟଲ୍ ହେଉଛି କୁକୁଡ଼ା ଚୋର।
ଆଚ୍ଛା।
ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆମର ମିଟୁ ସୁନା ଆଣ୍ଡ ମୋର ଚିଫ୍ ଆସୋସିଏଟ୍ ଡିରେକ୍ଟର ଅଛି ବିବେକ। ତିନିଟା ହିରୋଇନ୍ ଅଛନ୍ତି, ଗୋଟେ ହେଉଛି ପ୍ରଜ୍ଞା, ଆଉ ଗୋଟେ ହେଉଛି ଆପ୍ଚି, ଆଉ ଗୋଟେ ହେଉଛି ସୁମନ।
ଆଚ୍ଛା, କୁକୁଡ଼ା ଚୋର ବିଷୟଟି କୋରାପୁଟିଆ ଅଞ୍ଚଳରେ ସୁଟିଂ କରୁଛନ୍ତି, କୋରାପୁଟିଆ ଫିଲ୍ମ। ଆଚ୍ଛା, କ'ଣ କହିବେ ଷ୍ଟୋରି ଏ ଫିଲ୍ମ ବିଷୟରେ କିଛି କହିବେ, ଆମ ଭିଉର୍ସମାନଙ୍କୁ ଜଣାଇବେ?
ଷ୍ଟୋରି ତ ବହୁତ ସସ୍ପେନ୍ସ ଅଛି ଏଥିରେ, ମାନେ ବହୁତ ସସ୍ପେନ୍ସ ଅଛି। କହିବା କୁକୁଡ଼ା ଚୋର ଟାଇଟଲ୍ କିଏ ଶୁଣିଲେ ଭାବିବେ ଏଠି କୁକୁଡ଼ା ଚୋରି ହିଁ ହେଉଛି, କିନ୍ତୁ କୁକୁଡ଼ା ଚୋରି ବି ହେଉଛି, କିନ୍ତୁ ଏଥିରେ ବହୁତ ସସ୍ପେନ୍ସ ଷ୍ଟୋରି ଅଛି କି ନା ସେଡ୍ ଅଛି, ରୋମାଣ୍ଟିକ୍ ଅଛି, ବି କମେଡ଼ି ଅଛି, ସବୁ ମିକ୍ସ।
ମାନେ ଗୋଟେ କମେଡ଼ି ଟୋଟାଲ ପୁରା ସବୁ ମିଶିକି ଗୋଟେ ଫାଣ୍ଟାଫାଟିକ୍ ଷ୍ଟୋରି ଅଛି।
ହଁ,
ଏବେ ବି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଆପଣ ଫିଲ୍ମ ନାଁ ହେଉଛି କୁକୁଡ଼ା ଚୋର। କ'ଣ ଆମର ଯେଉଁ କାର୍ତ୍ତିକ ମାସଟାକୁ ଆପଣ ବନ୍ଦ କରିଦେବେ ନା କ'ଣ?
ନାଇଁ, ଅଲରେଡ଼ି ପଞ୍ଚୁକ ସରିଗଲାଣି, କିଛି ଅସୁବିଧା ନାହିଁ, ଆମେ ଆରାମସେ ସୁଟ୍ କରିପାରୁଛୁ।
ସରିଗଲାଣି। ଆଚ୍ଛା, ହଁ,
କୁକୁଡ଼ା ନଥିଲେ ବି ଆମେ ସାଦା ଖାଇକି ବି ସୁଟ୍ କରୁଛୁ।
ଯାହା ହଉ ଦେଖନ୍ତୁ, ଏଇଟା ହେଉଛି କୋରାପୁଟ ଇଣ୍ଡଷ୍ଟ୍ରିର ଗୋଟେ ଫେଭରେଟ୍ ଜିନିଷ, ଯେଉଁଟାକି କୁକୁଡ଼ା ଚୋର ଫିଲ୍ମ କରୁଛନ୍ତି କିନ୍ତୁ କୁକୁଡ଼ା ସେ ଖାଇ ପାରୁନାହାନ୍ତି, ଏଇଟା ଗୋଟେ ସେଟ୍ ବିଷୟ। ଠିକ୍ ଅଛି, ସୁଟିଂ ସେଟ୍ରୁ ଆମର ଡିରେକ୍ଟର ଆନନ୍ଦ କୁମାରକୁ ଆପଣଙ୍କୁ ଆଉ ଥରେ ଆମର ଚ୍ୟାନେଲରେ ସ୍ୱାଗତ। ପୁଣି ଆଉ ଥରେ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ବର୍ତ୍ତମାନ ଅଛନ୍ତି ଏଇ ଫିଲ୍ମର କୁକୁଡ଼ା ଚୋର ଫିଲ୍ମର ଆସୋସିଏଟ୍ ଡାଇରେକ୍ଟର ମିଷ୍ଟର ବିବେକ କୁମାର, ଆସନ୍ତୁ ତାଙ୍କ ସହିତ କଥା ହେବା। Welcome ଆମର ୟୁଟ୍ୟୁବ୍ ଚ୍ୟାନେଲ୍ welcome. ଯାଉ କୋରାପୁଟରେ ଆପଣ ଭୁବନେଶ୍ୱରରୁ ଆସି ସୁଟିଂ କରୁଛନ୍ତି, କେମିତି ଫିଲ୍ ହେଉଛି ସାର୍ ଏଇଠି କହିବେ ଫାଷ୍ଟ?
ମୁଁ କୋରାପୁଟ ତ ଆଗରୁ ବହୁତ ଟାଇମ୍ ଆସିଛି, ଜୟପୁରରେ କରିଛି, କୁନ୍ଦ୍ରା ଗାଁରେ ବି କରିଛି। ତ ଏଇଟା ଫିଲ୍ ହେଉଛି କ'ଣ, କୁକୁଡ଼ା ଚୋର ଉପରେ ଯେଉଁଟା କରାହେଉଛି, ଏଇଠି ଡେଲି ଆଇଁଷ ଖାଇବା କଥା, ବର୍ତ୍ତମାନ ଆଇଁଷ ହେଉନାହିଁ, ଓନ୍ଲି ଭେଜ୍।
ଆଚ୍ଛା, ଭେଜ୍ ହେଉଛି କାହିଁକିନା କାର୍ତ୍ତିକ ମାସ ଲାଗିଯାଇଛି।
ସେଇଟା ଗୋଟେ ବଡ଼ କଥା।
ହଁ,
ଆଉ ଏ ଜଙ୍ଗଲରେ ପାହାଡ଼ରେ ସୁଟିଂ କରିବାକୁ ଏ ଯେଉଁ ଆମର ଯେଉଁ ଅଛନ୍ତି ନେଚର ପ୍ଲେସ୍ ଯେଉଁ ଲୋକ, ସେମାନଙ୍କ ସାଙ୍ଗରେ ମିଶିବାକୁ ବହୁତ ଭଲ ଲାଗୁଛି ମୋତେ।
ଆଚ୍ଛା, ଆମର କୋରାପୁଟ, ହଁ, କୋରାପୁଟ ଜାଗାର ନ୍ୟାଚୁରାଲ ଯେଉଁ ଲୋକେସନ୍ ଅଛି, କ'ଣ କହିବେ ଆମ ଏଇ ଲୋକେସନ୍ ବିଷୟରେ କିଛି କୁହନ୍ତୁ।
ତ ସେଥିପାଇଁ ଗୋଟେ ଖୁସିରେ। ଆଉ ଲୋକେସନ୍ ତ ସୁପର କହିଲେ ଚଳିବ, ନନ୍ ସୁପର ହେବନି, ତେଣୁ ସୁପର।
ଆଚ୍ଛା,
ତା ଭିତରେ ଆମେ ଭୁବନେଶ୍ୱର ଆସି, ଭୁବନେଶ୍ୱର ତ ଲୋକେସନ୍ ଯାହା, ବେସିକାଲି ଆମର ଫିଲ୍ମ ବି ଏଇଠି କୋରାପୁଟରେ ହେଉଛି। ମୁଁ ବହୁତ ଫିଲ୍ମ ଏଇଠି କରିସାରିଲିଣି, ତ ସେଥିପାଇଁ କୋରାପୁଟ ବହୁତ ଭଲ ଲାଗୁଛି ମୋତେ।
ଆଚ୍ଛା, ତ ଡିରେକ୍ଟର ସାର୍ କହିଲେ ଫିଲ୍ମଟାର ସସ୍ପେନ୍ସଟା ରଖିଦେଇଛନ୍ତି, ଭିଉର୍ସ ମାନେ ସସ୍ପେନ୍ସ ଅପେକ୍ଷା କରି ରହିଲେ। ଆପଣ କ'ଣ କହିବେ ଫିଲ୍ମ ବିଷୟରେ?
ମୁଁ ବି ସସ୍ପେନ୍ସଟା କହିବି ନାହିଁ, କାହିଁକି ନା ସେଇଟା ଏଣ୍ଡ କ୍ଲାଇମାକ୍ସରେ ସମସ୍ତେ ଦେଖିବେ, ମୁଁ ବି ନୁହେଁ, ସମସ୍ତେ ଦେଖିବେ।
ଆଚ୍ଛା, ତ ବହୁତ ଆଚ୍ଛା, ତ ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି ଫିଲ୍ମର ଷ୍ଟୋରିଟା ଆପଣମାନେ ଏବେ ଜାଣିପାରିବେ ନା, ପୁରା ସସ୍ପେନ୍ସ ରଖାହେଇଛି କୁକୁଡ଼ା ଚୋର, ଏଇ ବିଷୟରେ ଆପଣ ଭାବିବା ଚିନ୍ତା କରନ୍ତୁ ନା କ'ଣ କହିବେ ଆପଣ?
ନିହାତି ଭାବିବା ଚିନ୍ତା କରନ୍ତୁ।
ତ ହଁ, ତେବେ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। ଏଥର ଚାଲନ୍ତୁ ବୁଲି ଆସିବା ସେଠି।
ରୋଲିଂ।
Action.
ଦିଶାରୀ ମାପୁରୁ ଫୁଲ ଦେଲା ସିନା, କେମିତି ଦେବି ସେଟା ମାତ୍ର ନା କହିଲା ହୋ। ବଡ଼ ଧାନ୍ଦା କରିଦେଲା ଦେଖିନି। କେମିତି ଦେବି? ଏନ୍ତା ଯିବି ହୋ, ଏନ୍ତା ଦେବି, ଏନ୍ତା ଦେବି। ବିଜଲି ନାଇଁ ହୋ, ଏଟା ଭଲ ନାଇଁ ହୋ। ଏନ୍ତା ଷ୍ଟାଇଲ ଦେବି। ବିଜଲି ଏଟା ମିଶା ଭଲ ନାଇଁ। ଟିକେ ହିରୋ ପରା ଦେ। ବିଜଲି ଏତେ ହନୁମାନ ପରା ଦୁଜଲି ହୋ ମୁଇଁ। ନାଇଁ ନାଇଁ, ଏଟା ନାଇଁ। ଏନ୍ତା ଦେ। ବିଜଲି।
ଆସନ୍ତୁ ଭିଉର୍ସ, ଏବେ ଆମେ ଭେଟ ହେବା ଏଇ କୁକୁଡ଼ା ଚୋର ଚଳଚ୍ଚିତ୍ରର ଆଉ ଏକ କଳାକାରଙ୍କ ସହିତ। Welcome to our channel.
ନମସ୍କାର, ମୋ ନାଁ ହେଉଛି ଆର୍ଚି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କୋରାପୁଟ ଲାଙ୍ଗୁଏଜର ଗୋଟେ ମୁଭି କରୁଛି, କୁକୁଡ଼ା ଚୋର। ସେଥିରେ ଡିରେକ୍ଟର ହେଲେ ଆନନ୍ଦ କୁମାର, ଆସୋସିଏଟ୍ ଡିରେକ୍ଟର ହେଲେ ବିବେକ କୁମାର। ଆଶା କରୁଛି ଏ ମୁଭିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ଆପଣ କୋରାପୁଟରେ ଏଇଟା ପ୍ରଥମ ଫିଲ୍ମ?
ଆଜ୍ଞା।
ଆଗରୁ ଆପଣ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ଆଲବମ୍ କରିଛନ୍ତି, ତ କେମିତି ଲାଗୁଛି ଆପଣ କହିବେ? କୋରାପୁଟ ଆସି ସୁଟିଂ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଏଇ ଏରିଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୋତେ ଇଚ୍ଛା ଥିଲା ମୁଁ ଏଇ ଲାଙ୍ଗୁଏଜରେ ଗୋଟେ ମୁଭି କରିବି।
ଆଚ୍ଛା, ବର୍ତ୍ତମାନ ଆସନ୍ତୁ ଦେଖିବା ଏକ ଭିଡ଼ିଓ।
Thank you Anand.
Action.
ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ। ତ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ରାଜା ସାର୍। ଆଚ୍ଛା ସାର୍, ପଚାରିବି ମୁଁ ଆପଣଙ୍କୁ, ଆପଣ ଏତେ ଥର ଆଜି ଯେଉଁ ଚାପଡ଼ା ଖାଇଛନ୍ତି, କ'ଣ ସାର୍ ଏ ବିଷୟରେ କ'ଣ ରହସ୍ୟ ଅଛି କହିବେ କିଛି?
ଆକ୍ଚୁଆଲି ଏ ଫିଲ୍ମଟା ଗୋଟେ ଡିସ୍କୋ କ୍ୟାରେକ୍ଟର ମୋତେ ଦିଆଯାଇଛି ଆଉ ମୋତେ ଗୋଟେ କମେଡ଼ି ଆକ୍ଟିଂ କରିବା ପାଇଁ ଦିଆଯାଇଛି। ଏ ଫିଲ୍ମରେ ମୁଁ ହିରୋର ସାଙ୍ଗ ଭାବରେ ମୋ ଚରିତ୍ର ଇଏ କରୁଛି।
ଆଚ୍ଛା
ଆଉ ମୋ କ୍ୟାରେକ୍ଟର ହେଉଛି ମୁଁ ମ୍ୟାଡ଼ାମକୁ ଆରେ ପଟେଇବାର ସିନ୍ଟା ଅଛି।
ଆଚ୍ଛା ଆଚ୍ଛା ମ୍ୟାଡ଼ାମ୍, ଆପଣ କ୍ୟାରେକ୍ଟରରେ ପୁରା ବୁଡ଼ି ଯାଇଥିଲେ, ମାନେ ଆଜି ଯେଉଁ ଆପଣ ସାତ ଥର ଆପଣ ଆମର ସାର୍ଙ୍କୁ ଯେଉଁ ହିଟ୍ କରିଛନ୍ତି, କ'ଣ କହିବେ? ଆପଣ ଆକ୍ଟିଂ କଲାବେଳେ ଆପଣ କ୍ୟାରେକ୍ଟର ପୁରା ବୁଡ଼ି ଯାଇଥିଲେ ତାହେଲେ?
ହଁ, ନିହାତି ଆକ୍ଟିଂ କଲା ତ କ୍ୟାରେକ୍ଟର ଭିତରେ ବୁଡ଼ିବାକୁ ପଡ଼େ।
ହଁ, ତ ପୁରା ଏନ୍ଜୟ କରିଛନ୍ତି କୋରାପୁଟ ଫିଲ୍ମ କରି।
ହଁ, ବହୁତ ଏନ୍ଜୟ। ହଁ।
ଯାଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଗକୁ ଯିବା ଆଉ ଦେଖି ଆସିବା କୁକୁଡ଼ା ଚୋର ଫିଲ୍ମ ସୁଟିଂର ଅବଶିଷ୍ଟାଂଶ। ଧନ୍ୟବାଦ।
ଆରେ ସୋମବାର ଦିନେ ଘେନି ଆନି ରେଲି, ମଙ୍ଗଳବାର ଗଲା କେନେ? ସୋମବାର ଦିନେ ଘେନି ଆନି ରେଲି, ମଙ୍ଗଳବାର ଗଲା କେନେ? କେନେ ଉଡ଼ି ଗଲା, କେ ବେଟି ନେଲା ଗୋଟି କୁକୁଡ଼ା ମୋ। ଭାସି ଯାଉ ଭାସି ଯାଉ ତୋର ବସରେ ମୋର କୁକୁଡ଼ା ଚୋର, ବୁଡ଼ି ଯାଉ ବୁଡ଼ି ଯାଉ ତୋର ବସରେ ମୋର କୁକୁଡ଼ା ଚୋର, ଭାସି ଯାଉ ଭାସି ଯାଉ ତୋର ବସରେ ମୋର କୁକୁଡ଼ା ଚୋର, ବୁଡ଼ି ଯାଉ ବୁଡ଼ି ଯାଉ ତୋର ବସରେ ମୋର କୁକୁଡ଼ା ଚୋର।